ବାଲିଅନ୍ତା ବର୍ବରକାଣ୍ଡ ଘଟଣାରେ 5 ଜଣଙ୍କୁ ବାନ୍ଧିଲା ପୋଲିସ। ଭାଇରାଲ ଭିଡିଓ ଆଧାରରେ ଅନ୍ୟ ଅଭିଯୁକ୍ତଙ୍କର ଚାଲିଛି ଖୋଜା। ଠିକ୍ ସମୟରେ ପୋଲିସ ଆକ୍ସନ ନେଇଥିଲେ ବଞ୍ଚି ଯାଇଥାନ୍ତେ ଯୁବକ। ମବ୍ ଲିଞ୍ଚିଂ ବେଳେ ପୋଲିସର ଦାୟିତ୍ୱହୀନତା ନେଇ ଉଠିଲା ପ୍ରଶ୍ନ। ବାଲିଅନ୍ତା ସୌମ୍ୟରଞ୍ଜନ ହତ୍ୟା ଘଟଣା ସ୍ପଟରେ ବୁଲି ଦେଖିବା ସହିତ ଡିଜିପିଙ୍କର ତଦନ୍ତ। କହିଲେ ଦୋଷୀଙ୍କ ବିରୁଦ୍ଧରେ ହେବ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ। ଅଭିଯୋଗକାରୀ ଯୁବତୀଙ୍କୁ ଭେଟିବା ସହିତ ଘଟଣାସ୍ଥଳରେ ରାଜ୍ୟ ମହିଳା କମିଶନ ଅଧ୍ୟକ୍ଷାଙ୍କର ତନାଘନା। ପୁଣି ଆମ ବସ୍ ଦୁର୍ଘଟଣା। ସମ୍ବଲପୁରରେ ସ୍କୁଟିକୁ ଧକ୍କା ଦେଲା ବସ୍। ବୁର୍ଲା ପିସି ବ୍ରିଜ୍ରେ ଦୁର୍ଘଟଣା। ସ୍କୁଟି ଆରୋହୀ ଗୁରୁତର ହୋଇ ବୁର୍ଲା ମେଡିକାଲରେ ଭର୍ତ୍ତି। ତାତିଲେ ଲୋକେ, ବସ୍ ଭଙ୍ଗାରୁଜା। ପଶ୍ଚିମବଙ୍ଗ ବିଜେପି ନେତା ଶୁଭେନ୍ଦୁ ଅଧିକାରୀଙ୍କ ପିଏଙ୍କୁ ଗୁଳିମାଡ଼ ଘଟଣା। ଆସିଲା ଗୁଳିମାଡ଼ ପଡ଼ର ଭିଡିଓ। କାରରୁ ପଡ଼ି ଛଟପଟ ହେଉଛନ୍ତି ଚନ୍ଦ୍ରନାଥ। ଗାଡ଼ି ଭିତରେ ଥିଲେ ଚନ୍ଦ୍ରନାଥଙ୍କ ଡ୍ରାଇଭର। ବୁଧବାର ରାତିରେ ଗୁଳି କରିଥିଲେ ଦୁର୍ବୃତ୍ତ। ପଶ୍ଚିମବଙ୍ଗର କିଏ ହେବ ବିଜେପିର ପ୍ରଥମ ମୁଖ୍ୟମନ୍ତ୍ରୀ? ଆଉ କିଛି ସମୟ ପରେ ବିଧାୟକ ଦଳ ବୈଠକରେ ହୋଇପାରେ ନିଷ୍ପତ୍ତି। ସିଏମ୍ ଚେହେରାରେ ମୋହର ମାରିବେ ଶାହା ମୋହନ। ରେସ୍ରେ ଆଗରେ ଶୁଭେନ୍ଦୁ ଅଧିକାରୀ। ତାମିଲନାଡୁରେ ରାଜନୈତିକ ଅସ୍ଥିରତା। ସରକାର ପାଇଁ ହାତ ମିଳାଇଲେ ଡିଏମ୍କେ, ଏଆଇଏଡିଏମ୍କେ। 108 ବିଧାୟକଙ୍କର ଇସ୍ତଫାର ଧମକ ଦେଲା ଟିଭିକେ। ଆବଶ୍ୟକ ସଂଖ୍ୟା ନଥିବାରୁ ସରକାର ଗଠନ ପାଇଁ ଏଯାଏ ଡାକିନାହାନ୍ତି ରାଜ୍ୟପାଳ। ଅବସର ଯାତ୍ରା ନେଇ ପୁରୀରେ ପ୍ରଥମ ସମନ୍ୱୟ କମିଟି ବୈଠକ। ଆରଡିସିଙ୍କର ଅଧ୍ୟକ୍ଷତାରେ ପୁରୀ ଟାଉନ ହଲ୍ରେ ବୈଠକ। ଯୋଗ ଦେଇଥିଲେ ପୁରୀ ସାଂସଦ, ବିଧାୟକ, ଜିଲ୍ଲାପାଳ, ଏସ୍ପିଙ୍କ ସମେତ ବିଭିନ୍ନ ବିଭାଗର ଅଧିକାରୀ। ଆକ୍ସନ ପ୍ଲାନ୍ ନେଇ ରଖିଲେ ତଥ୍ୟ।